ଲିପ୍ସା, ଆଲୋ ଏ ଝରଣା, ଟିକେ ଦେଖିଲ, ସଦ୍ୟ ପ୍ରସ୍ଫୁଟିତ ଏତେ ସାରା ପୁଷ୍ପ ମଧ୍ୟରୁ ହେଇ ଗୋଲାପ କଡ଼ିଟା କିପରି ନିଆରା ଦେଖାଯାଉଛି।
ସତୀ କିଲୋ ଜେମା?
ହଁ ପା।
ଆକାଶରେ ଜହ୍ନ ଥିଲେ ତାରାକୁ କେବେ ଦେଖିଛି କି କିଏ ଲୋ? ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ କାହିଁକି ସମସ୍ତେ ଚାଲିଥିବେ ଜାଣିଛ?
କାହିଁକି?
ଏଠି ଆମେ 5 ଜଣ ଅଛୁ। ହେଲେ ଆମେ ଦେଖିବାକୁ ଆମେ 4 ଜଣ ସୁନ୍ଦର, ତୁମେ ଦେଖିବାକୁ ଭାରି ସୁନ୍ଦର। ହେଲେ ଯେତେ ଯୁବକମାନେ ଥିବେ ସମସ୍ତେ ଆପଣଙ୍କୁ ହିଁ ଚାହିଁ ରହିଥିବେ ଲୋ।
ଆଚ୍ଛା, ହେଲା ବାବା ହେଲା। ଏଇ ଟିକେ ଦେଖିଲ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କିପରି ନିର୍ମଳ ଭାବରେ ଉଦୟ ହେଉଛନ୍ତି। ଏଇ ଆକାଶଟା କେଡ଼େ ନିର୍ମଳ ଦେଖାଯାଉଛି।
ହଁ ଲୋ ଜିମା। ହଁ।
ଆମେ ଏଇ ସୁନ୍ଦର ପରିବେଶକୁ କିଛି ସମୟ ଉପଭୋଗ କରିବା ଲୋ ସଖୀ।
ହଁ ଲୋ ଜିମା।
ସଖୀମାନେ, ଆଜିର ଏଇ ପରିବେଶକୁ ଦେଖି ମୋ ନା ଗୋଟେ ଗୀତ ଗାଇବାକୁ ଭାରି ଇଚ୍ଛା ହଉଛି।
ହଁ ଲୋ ଜିମା। ହଁ।
ତାହେଲେ ମୁଁ ଗାଇବି?
ହଁ ଲୋ ଜିମା।
ତମେମାନେ ମନ ଦେଇ ଶୁଣିବ ତ?
ହଁ।
ଶୁଣିବ ତ?
ହଁ।
ନିଶ୍ଚୟ ଶୁଣିବୁ।
ତାହେଲେ ଶୁଣ।
ଠିକ ଅଛି।
ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଆଲୋ ଏ ସଖୀ, ସଖୀ ମେଳେ ଶାନ୍ତି ଆସଇ ନୂପୁର ମୋ ଛମ, ସଖୀ ମେଳେ ଶାନ୍ତି ଆସଇ ନୂପୁର ମୋ ଛମ। ଆଲୋ ଏ ସଖୀ, କୋଇଲି ମାନଙ୍କର ଏ କୁହୁ କୁହୁ ନାଦକୁ ଶୁଣିପାରୁଛ?
ହଁ ଲୋ ଜିମା।
କେତେ ସୁନ୍ଦର ଲାଗୁଛି ନା?
ହଁ।
ତାହେଲେ ଆଉଥରେ ଶୁଣ। କୁହୁ କୁହୁ କୋଇଲି।